ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସିପୁନ, ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ରାତିରେ ପାଗଳକୁ ମୁଁ କୁଆଡ଼େ ବୁଲି, ତ ମୁଁ କୁଆଡ଼େ ବୁଲୁନି। ଆମର ଆଜି ମେଲାଣି ପୂଜା ହେଉଛି, ତ ଆମର ରାତି ସାରା ଆଜି ପୂଜା ହେବ। ତ ମୁଁ ଭାବିଲି ଏଇ ମୌକାରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଯିବା। ତ ସେଠି ଆମର ବର୍ତ୍ତମାନ ପୂଜା ସରିଯାଇଛି। ଏବେ ଆମ ଗାଁ ଭିତରେ ପୂଜା ହେବ। ତ ଏମିତି ରାତି ସାରା ପୂଜା ହେବ। ତ ଏଠି ସରିଲା ପରେ ଆହୁରି ଦୁଇ ଜାଗା ପୂଜା ହେବ। ତ ସେଠି ଲାଇନ୍ ନଥିବାରୁ ତ ଅନ୍ଧାରେ ଟିକେ ଦେଖା ହେଉଥିଲା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଯାଏ ଦେଖନ୍ତୁ, ପୁରା ମଜା ଆସିଛି। ଆମେ ବର୍ତ୍ତମାନ ଚାଲିଲୁ ଏବେ ତଳାକୁ। ତ ସମସ୍ତେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଏଇ ବ୍ୟକ୍ତି ଜଣକୁ ଯଦି ଚିହ୍ନିଥିବେ, ତ ମୋତେ କମେଣ୍ଟ କରିବେ। ତ ଏ ବ୍ୟକ୍ତି ଜଣ ହେଉଛନ୍ତି ଆମ ଗାଁର କିଛି ନୁହେଁ। ତ ଆମ ଗାଁ ପାଖରୁ ଟିକେ ଦୂରର ଚମ୍ପେବାସୁଳି ତଳା ଅଛି, ତ ଆମେ ଯାଉଛେ ସବୁ। ତ ଅନ୍ଧାର ସବୁଆଡ଼େ, ଆଗରେ ବି ଚାଲିଛନ୍ତି ସବୁ ଲୋକ, ପଛରେ ମୁଁ ଚାଲିଛି। ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫେସବୁକ୍ରେ, ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ ଅଛି, ସେଠି ଯାଇକି ଦେଖିପାରିବେ। ତ ସକାଳୁ ସକାଳୁ ରଙ୍ଗ ବୁଲିକି ମୁହଁ ଫୁହଁ, ଗୋଡ଼ ହାତ, ମୁଣ୍ଡ କିଛି ରଖିନାହାନ୍ତି। ତ ସବୁ ତଳାର ପୂଜା ବର୍ତ୍ତମାନ ସରିଯାଇଛି। ତ ଲାଷ୍ଟ ତଳା ଆମର ହେଉଛି ଏଇଟା। ସବୁ ତଳାର ପୂଜା ସରିଗଲା ପରେ ତାପରେ ସକାଳୁ ସକାଳୁ ଲାଷ୍ଟର ଏଇ ତଳାର ପୂଜା ହୁଏ। ଆଉ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ଦେଖିବା।